ଜିଲ୍ଲା ଅତାବିରା ୟାର୍ଡ ପରିସରରେ ବେଆଇନ ଭାବେ କେତେକ ମୁଷ୍ଟିମେୟ ଅସାମାଜିକ ବ୍ୟକ୍ତି ଏକ ରାସ୍ତା ନିର୍ମାଣ କରିବା ପାଇଁ ମସୁଧା ଆରମ୍ଭ କରିଦେଇଛନ୍ତି। ଅତାବିରା ୟାର୍ଡର ପଛପଟ ପଶ୍ଚିମ ପଟକୁ କିଛି ପରିବାର ଶିକ୍ଷାନୁଷ୍ଠାନ ପାଇଁ ସଂରକ୍ଷିତ ପ୍ଲଟ ଖାତା ନମ୍ବର କ୍ୟୁ 76, ପ୍ଲଟ ନମ୍ବର 563 ଉପରେ ଜବରଦଖଲ କରି ବସତି କରିଛନ୍ତି। ବସ୍ତିରେ ରହୁଥିବା ଏହି ପରିବାର 20ରୁ 25 ବର୍ଷ ହେଲା 4ରୁ 8 ଡିସିମିଲ ଲେଖାଏଁ ଘରଡିହ ବାବଦକୁ ଓଡ଼ିଶା ସରକାରଙ୍କ ଠାରୁ ଅନ୍ୟତ୍ର ଟଙ୍କା ପାଇଥିଲେ ସୁଦ୍ଧା ଏଠାରେ ସେମାନେ ରହୁନାହାନ୍ତି। ବର୍ତ୍ତମାନ ହାର୍ଡର ନୂତନ ପାଚେରୀ ନିର୍ମାଣ କାର୍ଯ୍ୟ ତ୍ୱରାନ୍ବିତ ହୋଇଥିବା ସମୟରେ ଏହି ବ୍ୟକ୍ତିମାନେ କିଛି ଅସାଧୁ ବ୍ୟକ୍ତିଙ୍କୁ ଲଗାଇ ବେଆଇନ ଭାବେ ରାସ୍ତା ନିର୍ମାଣର ମସୁଧା କରିବା କେତେ ଯୁକ୍ତିଯୁକ୍ତ?
ଆଜି ଆମେ ଅଭିଯୋଗ ନେଇକରି ଆସିଥିଲୁ ଯେ ଆମର ମାର୍କେଟ ୟାର୍ଡ଼ ଭିତରେ ଜବରଦସ୍ତି ତାମାନେ ରାସ୍ତା ଫିଟାବାର ଉପରେ କିଛି ଲୋକ ଅଛନ୍ ଯେ ସେ ରାସ୍ତା ତ ଆମେ ନିଜେ ନା ହେଇପାରୁ ସେ ଆରଏମସି ଭିତରେ ବୋଲି ଆମେ ଏଇଟା ଅଭିଯୋଗ ନେଇକରି।
କାଣା ଅସୁବିଧା କାଣା ରହୁଛି ସେ ରାସ୍ତାକେ ନେଇକି?
ରାସ୍ତା ଅଲରେଡ଼ି ମାର୍କେଟର ସାଇଡ଼୍ରେ ରାସ୍ତା ଅଛି, ସେମିତି କଂକ୍ରିଟ ରୋଡ଼ ଅଛି। ଆଉ ଆମେ ତ ଯେତ୍କି ସଂରକ୍ଷିତ କରି ରଖିଛୁ ମାର୍କେଟ ଲାଗି, ସେ ଜାଗାଟା କମ୍ପ୍ଲିଟ୍ ଯିବା। ଆଜକା ରୋଡ଼ ଲାଗି ମାଗଲି, କାଲକା ଆଉ କାଁଥି ଲାଗି ମାଗବେ ବୋଲି ଆମେ ସେଟା ଆଇଛୁ।
କିଏ ମାଗୁଛି ସେଟା?
ସେ ସାଇଡ଼୍ରୁ 2-4 ଘର ଅଛି।
ତ ସେ ରାସ୍ତାରେ କେନୁ ଯାଉଛେ, କେନ୍ତା ହେତା?
ସେ ରାସ୍ତାଟା ମାର୍କେଟ ୟାର୍ଡ଼ ଭିତରୁ ଯିବା, ଯେନ୍ଟା କି ଆଞ୍ଚଳିକ ରଖା ହେଇଛି 5 ଏକର ଜମି, ସେଟା ସଂରକ୍ଷିତ କରି। ଆଉ ସେ ଜାଗାଟା ଯଦି ଏନ୍ତା ଯେତେ ରାସ୍ତା ଆଜକା ଦେଲା, କାଲକା ଆଉ କାଣା ଦେମା, କାଲକା କିଏ ଘର ନାନ ଟିକେ ମାଗବା ବୋଲେ ଜାଗା ସଂରକ୍ଷିତ ରହିବା।
ଆପଣ କାଣା
ଲାଷ୍ଟକେ ଅସୁବିଧାଟା ମାର୍କେଟ ଜାଗା କମତେ ଗଲେ ମାର୍କେଟ ଆଞ୍ଚଳିକ ବସିକି ନ ପାରବେ, କେନ୍କି ଯିବେ ମାର୍କେଟ କରି?
ଅସୁବିଧା କାଣା ହେବା?
ଧାନ ବିକ୍ରି ଉପରେ ଅସୁବିଧା ହେବା।
ତ ଆପଣ କାଣା ଚାହୁଁଛନ୍?
ଆମେ ଚାହୁଁଛୁ, ଆମେ ଆଞ୍ଚଳିକ ଏଇଟା ଆସିଛନ୍ ସବେ, ଆଉ ପଞ୍ଚାୟତର ସବୁ ବ୍ୟକ୍ତି ବି ଆସିଛନ୍, ଆଉ ଚାଷୀମାନେ ବି ଆସିଛନ୍ ଏଇଟା। ଆଉ ସବେ କହୁଛନ୍ ଯେ ସେ ଭିତରୁ ରାସ୍ତା ଦିଆ ନାହିଁ। ରାସ୍ତା ତ ଅଛି, ରାସ୍ତା ନାଇଁ ଥିଲେ ଦିଆଯାଇଥିଲା।
ଠିକ ଅଛି।
ଯେତେବେଳେ କି ପୂର୍ବରୁ ଏକ ରାସ୍ତା ଲୋକେ ଯାତାୟାତ ପାଇଁ ମାର୍କେଟ ପରିସର ବାହାରେ ଅଛି। ଏ ସମ୍ପର୍କରେ ଜାଙ୍ଗେଡ ଗ୍ରାମବାସୀ ଆରଏମସିର ଚେୟାରମ୍ୟାନ ଅତାବିରା ଏବଂ ସେକ୍ରେଟାରୀ ତଥା ସ୍ଥାନୀୟ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଲିଖିତ ଭାବେ ଅବଗତ କରିମଧ୍ୟ କିଛି ସୁଫଳ ମିଳିନାହିଁ। ଏହା ଉପରେ ବିଧିବଦ୍ଧ ତଦନ୍ତ ପୂର୍ବକ କୁଚକ୍ରିମାନଙ୍କୁ ଉଚିତ ଯବାବ ଦେଇ ମାର୍କେଟ ପରିସରକୁ ସୁରକ୍ଷିତ ରଖିବା ପାଇଁ ଜାଙ୍ଗେଡ ଗ୍ରାମପଞ୍ଚାୟତ ସାରା ଲିଖିତ ଭାବେ ମାନ୍ୟବର ଲୋକସଭା ସଦସ୍ୟ ଶ୍ରୀମାନ ସୁରେଶ ପୂଜାରୀଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ବରଗଡ଼ରୁ କୁନୁ ସାଇଙ୍କ ରିପୋର୍ଟ, ଏସବିଏନ୍ ନ୍ୟୁଜ୍।